ନମସ୍କାର। ସମଗ୍ର ବିଶ୍ୱବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ନୂତନ ବର୍ଷଟି ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧିର ପ୍ରଦୀପ ପ୍ରଜ୍ୱଳନ କରୁ। ସ୍ମୃତି ସ୍ମୃତି ଏକ ରୂପା ଜହ୍ନ। କେବେ ସେ ହସାଏ, କେବେ ସେ କନ୍ଦାଏ। ମନ କାନଭାସରେ ଆଙ୍କିଦିଏ ଅନେକ ଛବି। ଏଇ ଯେମିତି 2020 ବର୍ଷଟି। ଏହି ବର୍ଷରେ ଘଟିଯାଇଛି ଅନେକ ଲୋମହର୍ଷଣକାରୀ ଦୁଃଖଦ ଘଟଣା। କୋଭିଡ ଜନିତ ମୃତ୍ୟୁର ଦୃଶ୍ୟ ହେଉ ବା ପରିହତ୍ୟାକାଣ୍ଡ ପରି ଛାତିଥରା ଦୃଶ୍ୟ ହେଉ, ସିଏଏର ପ୍ରୋଟେଷ୍ଟର ଦୃଶ୍ୟ ହେଉ କିମ୍ବା ପଙ୍ଗପାଳଙ୍କ ଆକ୍ରମଣରେ ଫସଲ ନଷ୍ଟର ଦୃଶ୍ୟ ହେଉ, ପ୍ରତିଟି ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବିଶାଖାପଟ୍ଟନମରେ ଗ୍ୟାସ୍ ଲିକ୍ ହୋଇ 11 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ୱେଷ୍ଟବେଙ୍ଗଲରେ ଆମ୍ଫାନ ବାତ୍ୟାରେ ବହୁତ ଧନଜୀବନ କ୍ଷୟକ୍ଷତି ହୋଇଥିଲା। ଆସାମରେ ଅଏଲ୍ ୱେଲ୍ରେ ଅଗ୍ନିକାଣ୍ଡ ଘଟି ଅନେକ ଧନଜୀବନ ନଷ୍ଟ ହୋଇଥିବା ବେଳେ ଗଲୱାନା ଭ୍ୟାଲିରେ 20 ଜଣ ସିପାହୀ ଶହୀଦ ହୋଇଥିଲେ। ମୁଦ୍ରାର ଦୁଇ ପାର୍ଶ୍ୱ ପରି ପ୍ରତିଟି ଜୀବନରେ ସୁଖ ଓ ଦୁଃଖ ବିଦ୍ୟମାନ। ଏହାକୁ ବି ଅସ୍ୱୀକାର କରିହେବନି ଯେ କୋଭିଡ ମହାମାରୀ ସମୟରେ ସମଗ୍ର ମାନବଜାତି ବସୁଧୈବ କୁଟୁମ୍ବକମ୍ ନୀତିକୁ ପାଳନ କରି ଥାଳି ଓ ତାଳି ବଜାଇ ପ୍ରଦୀପ ପ୍ରଜ୍ୱଳନ କରି ଏକ ମନ ଏକ ପ୍ରାଣରେ କୋଭିଡର ମୁକାବିଲା କରିଥିଲା। ସାହାଯ୍ୟ, ପରୋପକାର, ତ୍ୟାଗ ଭଳି କେତେକ ମହାନ ଗୁଣକୁ ମନୁଷ୍ୟ ଭୁଲିନି ବୋଲି କୋଭିଡ ସମୟରେ ଏହାର ପ୍ରମାଣ ମିଳିଥିଲା। ପୋଲିସଠାରୁ ଆରମ୍ଭ କରି ନର୍ସ, ଡାକ୍ତର, ଶିକ୍ଷକ, ସାମ୍ବାଦିକ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ନିଷ୍ଠାର ସହିତ ନିଜ ନିଜର କର୍ତ୍ତବ୍ୟ କରି ଆଜିର ସମାଜରେ ପରୋପକାର ଶବ୍ଦଟି ଜୀବିତ ଅଛି ବୋଲି ପ୍ରମାଣ କରାଇଥିଲେ। ଆମ ଯୁବପିଢ଼ିକୁ ବିପଥଗାମୀ କରୁଥିବା ଟିକଟକ୍ ସମେତ ଆଉ 58ଟି ଚାଇନିଜ୍ ଆପ୍କୁ ଭାରତ ସରକାର ବ୍ୟାନ୍ କରିଥିଲେ। ଯଦିଓ କରୋନା ସମଗ୍ର ବିଶ୍ୱର ସ୍ୱାସ୍ଥ୍ୟ, ଅର୍ଥନୀତି ଏବଂ ଶିକ୍ଷାର ମେରୁଦଣ୍ଡକୁ ଦୋହଲାଇ ଦେଇଛି, ତଥାପି ମାନବଜାତି ହାର ମାନିନି, ବରଂ ତା ସହିତ ଲଢ଼େଇ କରି ଭ୍ୟାକ୍ସିନ୍ ଉଦ୍ଭାବନ କରିଛି। ଲକଡାଉନ୍, ସଟ୍ଡାଉନ୍, ସାନିଟାଇଜର ଭଳି ଅନେକ ଶବ୍ଦ କରୋନା ଯୋଗୁଁ ଆମ ଦୈନନ୍ଦିନ ଜୀବନରେ ଯୋଡ଼ି ହୋଇଯାଇଛି। 2020 ମସିହାର ପ୍ରତିଟି ସକାଳ ଆମ ପାଇଁ ଏକ ନୂଆ ଚ୍ୟାଲେଞ୍ଜ ଆଣିଥିଲା ଏବଂ ଆମେ ତାହାକୁ ଗ୍ରହଣ କରି ଆଗକୁ ମାଡ଼ି ଚାଲିଥିଲୁ। ବର୍ତ୍ତମାନ 2020 ମସିହା ଧରାପୃଷ୍ଠରୁ ବିଦାୟ ନେଇଛି ଏବଂ 2021 ଧରା ଅବତରଣ କରିଛି। ଏହି ନୂତନ ବର୍ଷଟି ସମସ୍ତଙ୍କ ଚଲାପଥରେ ପୁଷ୍ପ ବର୍ଷା କରୁ, ଏହା ହିଁ ମୋର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ନମସ୍କାର।